ସହରର ଗୋଟିଏ ବଡ଼ ଘର, ଦୁଇ ମହଲା କୋଠା, ସାମ୍ନାରେ ବଡ଼ ବଗିଚା, ଗାଡ଼ି ରଖିବା ପାଇଁ ଅଲଗା ଜାଗା। ସେହି ଘରଟି ଥିଲା ସୁମନଙ୍କର। ବ୍ୟବସାୟରେ ସୁମନ ଭଲ ଟଙ୍କା ରୋଜଗାର କରିଥିଲେ। ଟଙ୍କା, ଜମି, ଗାଡ଼ି କୌଣସି ଜିନିଷର ଅଭାବ ନଥିଲା। ଅନ୍ୟପଟେ ତାଙ୍କ ସାନ ଭାଇ ଅମିତ ଗୋଟିଏ ଛୋଟ ଚାକିରି କରି ନିଜ ପରିବାର ଚଳାଉଥିଲେ। ଅମିତଙ୍କ ପାଖରେ ଅଧିକ ଟଙ୍କା ନଥିଲା, କିନ୍ତୁ ମନଟା ବହୁତ ବଡ଼ ଥିଲା। କିନ୍ତୁ ତାଙ୍କ ଭଉଣୀ ମାଧବୀଙ୍କ ଆଖିରେ ଟଙ୍କା ହିଁ ସବୁକିଛି ଥିଲା। ସେ ସବୁବେଳେ ବଡ଼ ଭାଇ ସୁମନଙ୍କୁ ଅଧିକ ଭଲ ପାଉଥିଲେ, କାରଣ ସୁମନ ବହୁତ ଧନୀ ଥିଲେ।
ଶୁଣୁଛ, ଏଥର ରାକ୍ଷୀ ବାନ୍ଧିବାକୁ ତୁମ ଭଉଣୀ ଆସିବ କି ନାହିଁ?
ଆସିବ ବୋଧେ, ପ୍ରତିବର୍ଷ ତ ଆସୁଛି।
ହଁ, ଆସିବ। ରାକ୍ଷୀ ବାନ୍ଧିବାକୁ ନା ତୁମ ଆଲମାରିରୁ କିଛି ନେବାକୁ ଆସିବ?
ତୁମେ ବି ନା, ସବୁବେଳେ ଟଙ୍କାର କଥା କହୁଛ।
ମୁଁ ତ ସତ କଥା କହୁଛି। ଗତ ବର୍ଷ ରାକ୍ଷୀ ବାନ୍ଧି ଯିବାବେଳେ କେତେ ଖୁସି ହୋଇଥିଲା ମନେ ଅଛି? ତୁମେ ଯେତେବେଳେ ତାକୁ 10,000 ଟଙ୍କା ଦେଇଥିଲ।
ସୁମନ ଆଉ କିଛି କହିଲା ନାହିଁ, ଅଳ୍ପ ହସିଲା।
ଏହି ସମୟରେ ମାଧବୀ ନିଜ ଘରେ ରାକ୍ଷୀ ପାଇଁ ପ୍ରସ୍ତୁତ ହେଉଥିଲେ। ତାଙ୍କ ସ୍ୱାମୀ ଆସି ପଚାରିଲେ,
ତୁମେ ପ୍ରଥମେ କେଉଁ ଭାଇକୁ ଘରକୁ ଯିବ?
ଏଥିରେ ପଚାରିବାର କ'ଣ ଅଛି? ସୁମନ ଭାଇଙ୍କ ଘରକୁ।
ଅମିତଙ୍କ ଘରକୁ କାହିଁକି ଯିବନି?
ଯିବି, କିନ୍ତୁ ପ୍ରଥମେ ସୁମନ ଭାଇଙ୍କ ଘରକୁ ଯିବା।
ଦୁଇ ଜଣ ଯାକ ତ ନିଜର ଭାଇ, ହେଲେ ପାତର ଅନ୍ତର କାହିଁକି?
କାହିଁକି ଆଉ? ତୁମେ କ'ଣ ଜାଣୁନାହଁ ସୁମନ ଭାଇ କେତେ ବଡ଼ ଲୋକ ହୋଇଛନ୍ତି? ରାକ୍ଷୀରେ ଭଲ କିଛି ଦେବେ।
ସ୍ୱାମୀ ଚୁପ୍ ହୋଇଗଲେ। ରାକ୍ଷୀ ଦିନ ଆସିଗଲା। ସକାଳୁ ମାଧବୀ ନୂଆ ଶାଢ଼ୀ ପିନ୍ଧି ସୁମନଙ୍କ ଘରକୁ ବାହାରିଲେ। ହାତରେ ଥିଲା ରାକ୍ଷୀର ଥାଳି, ମନରେ ଥିଲା ଗୋଟିଏ ଆଶା, ବଡ଼ ଭାଇ ଏଥର କେତେ ଟଙ୍କା ଦେବେ? ସୁମନଙ୍କ ଘରେ ପହଞ୍ଚି ମାଧବୀ ଖୁସି ହୋଇ ଭିତରକୁ ଗଲେ।
ଭାଇ, ମୁଁ ଆସିଗଲି।
ତୁ ଏତେ ସକାଳୁ ସକାଳୁ ଆସିଲୁ?
ହଁ ଭାଇ, ରାକ୍ଷୀ ବାନ୍ଧିବି ବୋଲି ପଳେଇ ଆସିଲି।
ସୁମନ ହାତ ବଢ଼ାଇଦେଲେ। ମାଧବୀ ରାକ୍ଷୀ ବାନ୍ଧିଲେ। କିନ୍ତୁ ସୁମନଙ୍କ ମୁହଁରେ ଆଜି ସେଇ ଖୁସି ନଥିଲା। ସେ ବ୍ୟବସାୟର କିଛି ସମସ୍ୟା ନେଇ ଚିନ୍ତାରେ ଥିଲେ।
ଭାଇ, ଆଜି ତୁମ ମୁହଁ ଏତେ ଚିନ୍ତାଗ୍ରସ୍ତ କାହିଁକି?
କିଛି ନୁହେଁ ମାଧବୀ, ବ୍ୟବସାୟରେ ଟିକେ ସମସ୍ୟା ଚାଲିଛି।
ଓହ, ମୁଁ ଭାବିଲି ଆଉ କ'ଣ ହେଇଗଲା।
ମାଧବୀ ଚୁପ୍ ହୋଇଗଲେ। ତାଙ୍କ ଆଖି ବାରମ୍ବାର ସୁମନଙ୍କ ହାତକୁ ଯାଉଥିଲା। ମନେ ମନେ ଭାବୁଥିଲେ, ଏବେ ଭାଇ କ'ଣ ଦେବେ? କିଛି ସମୟ ପରେ ରୀନା ଗୋଟିଏ ଛୋଟ ପ୍ୟାକେଟ୍ ଆଣି ମାଧବୀଙ୍କ ହାତରେ ଦେଲେ।
ମାଧବୀ, ଏଇଟା ହେଉଛି ତୁମ ରାକ୍ଷୀର ଉପହାର।
ମାଧବୀ ପ୍ୟାକେଟ୍ ନେଲେ। ତାଙ୍କ ଆଖିରେ ଆଶା ଥିଲା। କିନ୍ତୁ ପ୍ୟାକେଟଟି ଖୋଲି ଦେଖିଲେ, ଭିତରେ ଥିଲା ଗୋଟିଏ ସାଧାରଣ ଶାଢ଼ୀ। ମାଧବୀଙ୍କ ମୁହଁ ତୁରନ୍ତ ବଦଳିଗଲା।
ଭାଇ, ଏଥର ଆଉ କିଛି ନାହିଁ?
ତତେ ଆଉ କ'ଣ ଦରକାର ମାଧବୀ?
ନା, ମୁଁ ତ ସେମିତି ପଚାରିଲି।
ମାଧବୀ, ତୁମେ ଏତେ ବଡ଼ ହୋଇଗଲଣି। ରାକ୍ଷୀ ମାନେ କେବଳ ଉପହାର ନୁହେଁ ନା। ତୁମେ ଏବେ ବୁଝିଯାଅ।
ମାଧବୀ କିଛି କହିଲେ ନାହିଁ, କିନ୍ତୁ ସେହି କଥା ତାଙ୍କୁ ଭିତରୁ ବହୁତ କଷ୍ଟ ଦେଲା। କିଛି ସମୟ ପରେ ସେ କହିଲେ,
ଭାଇ, ମୁଁ ତାହେଲେ ଏଇଥର ଆସୁଛି।
ଏତେ ଶୀଘ୍ର ଚାଲିଯିବୁ? ରହୁନୁ, ଖାଇକି ଯିବୁ।
ନାଇଁ ଭାଇ, ଆଉ କେବେ ଆସିବି। ଘରେ ଆଜି ବହୁତ କାମ ଅଛି।
ମାଧବୀ ଆଶା କରୁଥିଲେ ସୁମନ ତାଙ୍କୁ ଡାକି କିଛି ଟଙ୍କା ଦେବେ, କିନ୍ତୁ ସେହି ଡାକ ଆସିଲା ନାହିଁ। ମାଧବୀ ଘରୁ ବାହାରିଲେ, ଆଖିରେ ଲୁହ, ମନରେ ଅଭିମାନ। ମୁଁ କ'ଣ ଭୁଲ କରିଥିଲି? ଭାଇ ଏମିତି କାହିଁକି କଲେ? ସେ ରାସ୍ତାରେ ଚାଲି ଚାଲି ଯାଉଥିଲେ। ଠିକ୍ ସେହି ସମୟରେ ରାସ୍ତାରେ ଅମିତ ତାଙ୍କୁ ଦେଖିଲେ। ଅମିତଙ୍କ ମୁହଁରେ ତୁରନ୍ତ ହସ ଆସିଗଲା।
ଆରେ ମାଧବୀ!
ମାଧବୀ ପଛକୁ ଚାହିଁଲେ।
ତୁ ଏଠି କେମିତି? ହେଲେ ତୁ ତ ମୋତେ କହିଥିଲୁ ଆସିବୁ ନାହିଁ ବୋଲି।
ଭାଇ, ସେମିତି କିଛି କଥା ନାହିଁ।
ଅମିତ ତାଙ୍କ ଆଖିର ଲୁହ ଦେଖିଲେ।
ହେଲେ ତୁ କାନ୍ଦୁଛୁ କାହିଁକି? ତୋର କ'ଣ ହେଇଛି ମତେ କହ।
କିଛି ନାହିଁ ଭାଇ, ବହୁତ ଦିନ ପରେ ଦେଖାହେଲା ତ ଲୁହ ଆସିଗଲା।
ମୋତେ ଆଉ ମିଛ କହନି। ଚାଲ, ପ୍ରଥମେ ଘରକୁ ଚାଲ।
ନା ଭାଇ, ମୁଁ ଘରକୁ ଯାଉଛି, ଆଉ କେବେ ଆସିବି।
ଆଜି ରାକ୍ଷୀ, ମୋ ଭଉଣୀ ମୋତେ ରାକ୍ଷୀ ନ ବାନ୍ଧିଯିବ, ଏହା କେମିତି ହବ କହିଲୁ?
ମାଧବୀ ଚୁପ୍ ହୋଇଗଲେ। ଅମିତ ମାଧବୀଙ୍କୁ ନିଜ ଛୋଟ ଘରକୁ ନେଇଗଲେ। ଘରଟି ବହୁତ ସାଧାରଣ ଥିଲା। କାନ୍ଥରେ ପୁରୁଣା ରଙ୍ଗ, ଛୋଟ ଘର, ସାଧାରଣ ଆସବାବପତ୍ର। କିନ୍ତୁ ଘର ଭିତରକୁ ପଶିବା ମାତ୍ରେ ମାଧବୀ ଗୋଟିଏ ଜିନିଷ ଅନୁଭବ କଲେ। ଏଠି ତାଙ୍କୁ ଦେଖି କେହି ଅସୁବିଧାରେ ପଡ଼ୁନାହାନ୍ତି। ସୀମା ଦୌଡ଼ି ଆସିଲେ।
ଆରେ ମାଧବୀ, ତୁମେ ଆସିଛ! ଯାହା ହେଉ, ଭଗବାନ ଆମ ଡାକ ଶୁଣିଲେ।
ହଁ ଭାଉଜ, ଏଇ ବାଟ ଦେଇ ଯାଉଥିଲି, ଭାଇ ଡାକିଲେ।
ଆଜି ତ ଆମ ଘର ସତରେ ପବିତ୍ର ହୋଇଗଲା।
ମାଧବୀ ପ୍ରଥମ ଥର ପାଇଁ ସେହିଦିନ ମନ ଖୋଲି ହସିଲେ। ଅମିତ ଗୋଟିଏ ଛୋଟ ବ୍ୟାଗ୍ ବାହାର କଲେ।
ମାଧବୀ, ଏହା ତୋ ପାଇଁ।
ହେଲେ ଭାଇ, ଏଥିରେ କ'ଣ ଅଛି?
ଖୋଲିକି ଦେଖିଲେ ତୁ ନିଜେ ଜାଣିଯିବୁନି କି?
ମାଧବୀ ବ୍ୟାଗ୍ ଖୋଲିଲେ। ଭିତରେ ଥିଲା ଗୋଟିଏ ସୁନ୍ଦର କିନ୍ତୁ ସାଧାରଣ ଶାଢ଼ୀ। ତା ସହିତ ଥିଲା ₹୨୦୦୦। ମାଧବୀ ଆଶ୍ଚର୍ଯ୍ୟ ହୋଇଗଲା।
ଭାଇ, ଏତେ ଟଙ୍କା!
ତୋ ପାଇଁ ଏତିକି ହିଁ ଜମା କରିପାରିଲି।
ଭାଇ, ତୁମେ ଏତେ ଟଙ୍କା କେଉଁଠୁ ଆଣିଲ?
ଗତ 2 ମାସ ହେଲା ଟିକେ ଟିକେ କରି ଜମା କରୁଥିଲି।
ମୋ ପାଇଁ ତୁମେ ଏତେ କଷ୍ଟ କରୁଥିଲ?
ଆଉ କାହା ପାଇଁ? ମୋ ଭଉଣୀ ପାଇଁ ନୁହେଁ ତ କାହା ପାଇଁ ଆଉ?
ମାଧବୀଙ୍କ ଆଖିରୁ ଲୁହ ଝରିଲା। ରାକ୍ଷୀ ବାନ୍ଧିବାର ସମୟ ଆସିଲା। ମାଧବୀ ଥାଳି ନେଇ ଅମିତଙ୍କ ପାଖକୁ ଆସିଲା। ରାକ୍ଷୀ ବାନ୍ଧିବା ସମୟରେ ତାଙ୍କ ହାତ କମ୍ପୁଥିଲା।
କ'ଣ ହେଲା ମାଧବୀ? ତୋ ହାତ ଏମିତି କାହିଁକି କମ୍ପୁଛି?
ମାଧବୀ କିଛି କହିଲେ ନାହିଁ। ରାକ୍ଷୀ ବାନ୍ଧି ସେ ଅମିତଙ୍କୁ କହିଲେ,
ଭାଇ, ଗୋଟେ କଥା କହିବି?
ହଁ, କହୁନୁ, କ'ଣ କହିବାକୁ ଚାହୁଁଛୁ? ଏତେ ଭାବୁଛୁ କ'ଣ?
ମୁଁ ବହୁତ ଖରାପ ଭଉଣୀ। ମୁଁ ଭଲ ଭଉଣୀ ହେଇପାରିଲିନି।
ଏମିତି କାହିଁକି କହୁଛୁ? ତୁ ପରା ମୋର ସୁନା ଭଉଣୀ।
ମୁଁ ତତେ କେବେ ବି ଭାଇ ବୋଲି ଭାବୁନଥିଲି। ତୋ ପାଖରେ ଟଙ୍କା ନଥିଲା ବୋଲି ତତେ କେତେ ଅପମାନ କରିଛି। ଆଉ ଆଜି।
ମାଧବୀ ଆଉ କିଛି କହିପାରିଲେ ନାହିଁ।
ଆଲୋ ପାଗଳୀ, ଭାଇ ଭଉଣୀ ମଧ୍ୟରେ ଏସବୁ କଥା ଭାବନ୍ତି ନାହିଁ।
କିନ୍ତୁ ଭାଇ, ମୁଁ ତୋତେ ବହୁତ କଷ୍ଟ ଦେଇଛି।
ତୁ ମୋତେ କଷ୍ଟ ଦେଇଥାଇପାରୁ, କିନ୍ତୁ ମୁଁ କେବେ ତୋତେ ମୋ ଭଉଣୀ ଭାବିବା ବନ୍ଦ କରିନି।
ଏହି କଥା ଶୁଣି ମାଧବୀ କାନ୍ଦିବାରେ ଲାଗିଲେ। ସେହି ରାତିରେ ମାଧବୀ ଅମିତଙ୍କ ଘରେ ରହିଲେ। ସମସ୍ତେ ଖାଇବାକୁ ବସିଲେ। ସୀମା ସାଧାରଣ ଡାଲି, ଭାତ, ତରକାରୀ ଓ ଗୋଟିଏ ମିଠା ତିଆରି କରିଥିଲେ। ମାଧବୀ ଖାଇବା ସମୟରେ ଚୁପ୍ ଥିଲେ। ଅମିତ ପଚାରିଲେ,
ମାଧବୀ, ଖାଇବା ଭଲ ହୋଇନି କି? ଏମିତି ଚୁପଚାପ ବସିଛୁ?
ନା ଭାଇ, ଖାଇବା ତ ବହୁତ ଭଲ ହେଇଛି। ଆଚ୍ଛା ଭାଇ, କହିଲୁ, ତୁ ମୋତେ କାହିଁକି ଏତେ ଭଲ ପାଉଛୁ?
କାରଣ ତୁ ମୋ ଭଉଣୀ। ଏହା ପାଇଁ ଆଉ କାରଣ ଦରକାର କି?
ମାଧବୀ ନୀରବ ହୋଇଗଲେ। ସେହି ରାତିରେ ମାଧବୀ ଶୋଇପାରିଲେ ନାହିଁ। ତାଙ୍କ ଆଖି ଆଗରେ ଦୁଇଟି ଦୃଶ୍ୟ ଘୂରିବାକୁ ଲାଗିଲା। ଗୋଟିଏ ପଟେ ସୁମନଙ୍କ ବଡ଼ ଘର, ଆଉ ଅନ୍ୟପଟେ ଅମିତଙ୍କ ଛୋଟ ଘର। ସୁମନଙ୍କ ଘରେ ଧନ ଥିଲା, କିନ୍ତୁ ତାଙ୍କ ପାଇଁ ସେହି ହୃଦୟରେ ଜାଗା ନଥିଲା। ଅମିତଙ୍କ ଘରେ ଟଙ୍କା କମ୍ ଥିଲା, କିନ୍ତୁ ତାଙ୍କ ପାଇଁ ସମଗ୍ର ଘରର ଦ୍ୱାର ଖୋଲା ଥିଲା। ମାଧବୀ ନିଜକୁ ନିଜେ ପଚାରିଲେ, ମୁଁ ଏତେ ବର୍ଷ ଧରି କ'ଣ ଦେଖୁଥିଲି? ପରଦିନ ସକାଳେ ମାଧବୀ ଅମିତଙ୍କୁ କହିଲେ,
ଭାଇ, ଆଜି ମୁଁ ଟିକେ ମାଙ୍କ ପାଖକୁ ଯିବି।
ଠିକ୍ ଅଛି, ଚାଲ, ମୁଁ ଛାଡ଼ିଦେବି।
ନା ଭାଇ, ମୁଁ ଏକା ହିଁ ଯିବି।
କାହିଁକି? ମୁଁ ଗଲେ ଅସୁବିଧା କ'ଣ?
କିଛି କଥା ଅଛି ମାଙ୍କ ସହ। ମତେ ଏକୁଟିଆ କଥା ହେବାର ଅଛି। ବ୍ୟସ୍ତ ହୁଅନି, ମୁଁ ଏକୁଟିଆ ଯାଇପାରିବି।
ମାଧବୀ ପ୍ରଥମେ ମାଙ୍କ ଘରକୁ ଗଲେ। ମା ତାଙ୍କୁ ଦେଖି ପଚାରିଲେ,
କ'ଣ ହେଲା ମା, ତୋ ମୁହଁ ଏତେ ଶୁଖିଲା କାହିଁକି?
ମାଧବୀ ମାଙ୍କ ପାଖରେ ବସିଗଲେ।
ମା, ମୁଁ ଗୋଟିଏ ବହୁତ ବଡ଼ ଭୁଲ କରିଛି।
ଏମିତି କ'ଣ ଭୁଲ କରିଛୁ ଯେ ଏତେ ମନ ଦୁଃଖ କରୁଛୁ?
ମୁଁ ମୋ ଭାଇମାନଙ୍କୁ ଟଙ୍କା ଦେଖି ଭଲ ପାଇଛି, ହେଲେ ଆଜି ମୁଁ ଠିକ୍ ଭୁଲ ବୁଝିପାରିଛି।
ଏଇ କଥା ବୁଝିବାକୁ ତୋତେ ଏତେ ବର୍ଷ ଲାଗିଗଲା? ମାଧବୀ ମୁଣ୍ଡ ନୁଆଇଦେଲେ।
ମନେ ରଖ ମା, ଘର ବଡ଼ ହେଲେ ସମ୍ପର୍କ ବଡ଼ ହୁଏନି। ମଣିଷର ହୃଦୟ ବଡ଼ ହେଲେ ସମ୍ପର୍କ ବଡ଼ ହୁଏ।
କିଛି ଦିନ ପରେ ସୁମନ ଗୋଟିଏ ବଡ଼ ସମସ୍ୟାରେ ପଡ଼ିଲେ। ବ୍ୟବସାୟରେ ହଠାତ୍ ବଡ଼ କ୍ଷତି ହେଲା। ବ୍ୟାଙ୍କର ଋଣ ଶୁଝିବାର ଥିଲା। ସେ ଚିନ୍ତାରେ ପଡ଼ିଗଲେ। ରୀନା ମଧ୍ୟ ଭୟଭୀତ ହୋଇଗଲେ। ଏବେ ଆମେ କ'ଣ କରିବା? ମୋତେ ତ ଭାରି ଡର ଲାଗୁଛି। ଆଉ କିଛି ବାଟ ବି ତ ଦେଖାଯାଉନି।
ମୁଁ ମଧ୍ୟ ଜାଣିନି ଆମେ କ'ଣ କରିବା। ମୋତେ ସବୁକିଛି ଅନ୍ଧାର ଲାଗୁଛି।
ଠିକ୍ ସେହି ସମୟରେ ମାଧବୀ ତାଙ୍କ ଘରକୁ ଆସିଲେ। ସୁମନ ଆଶ୍ଚର୍ଯ୍ୟ ହେଲେ।
ମାଧବୀ, ତୁ ଏଇଠି?
ହଁ ଭାଇ, ଏମିତି ଆସିଲି।
କିଛି କାମ ଥିଲା କି?
ଭାଇ, ତୁମେ ଠିକ୍ ଅଛ ତ? ଭାରି ଚିନ୍ତିତ ଜଣାପଡ଼ୁଛ।
ହଁ ମାଧବୀ, ମୁଁ ଠିକ୍ ଅଛି।
ମୋତେ ଆଉ ମିଛ କୁହ ନାହିଁ ଭାଇ, ମୁଁ ସବୁ ଜାଣିପାରୁଛି।
ମାଧବୀ ନିଜ ସ୍ୱାମୀଙ୍କ ସହିତ କଥା ହୋଇ କିଛି ଟଙ୍କା ସୁମନଙ୍କୁ ଦେବାକୁ ଚାହିଁଲେ। ସୁମନ ମନା କଲେ।
ନା ମାଧବୀ, ତୁ ନିଜ ଘର ସମ୍ଭାଳ। ମୋତେ ଟଙ୍କା ଦରକାର ନାହିଁ।
ଭାଇ, ଟଙ୍କା ପାଇଁ ତ ମୁଁ ଏତେ ବର୍ଷ ଧରି ତୁମ ପଛରେ ଘୁରୁଥିଲି। ଆଜି ତୁମ ଟଙ୍କା ଦରକାର ପଡ଼ିଛି ବୋଲି ମୁଁ ମୋ ଭାଇକୁ ଛାଡ଼ିଦେବି?
ସୁମନ ଚୁପ୍ ହୋଇଗଲେ। ମାଧବୀ ତାଙ୍କୁ ବୁଝାଇ କହିଲେ,
ଭାଇ, ମୋତେ ତୁମ ଟଙ୍କା ନୁହେଁ, ମୋତେ ମୋ ଭାଇ ଦରକାର।
ସୁମନଙ୍କ ଆଖିରେ ଲୁହ ଆସିଗଲା। ସେହି ସମୟରେ ଅମିତ ମଧ୍ୟ ସେଠାକୁ ଆସିଲେ। ସେ ସୁମନଙ୍କୁ ଦେଖି କହିଲେ,
ଭାଇ, ମୁଁ ଶୁଣିଲି ତୁମ ବ୍ୟବସାୟରେ କିଛି ସମସ୍ୟା ହୋଇଛି।
ସୁମନ କିଛି କହିବା ପୂର୍ବରୁ ଅମିତ କହିଲେ,
ମୋ ପାଖରେ ବେଶୀ ଟଙ୍କା ତ ନାହିଁ, କିନ୍ତୁ ଯେତିକି ଅଛି ସେଥିରୁ ଯେତିକି ଦରକାର ନିଅ।
ଅମିତ, ତୁ ସତରେ ମୋତେ ଟଙ୍କା ଦେବୁ?
ତୁମେ ମୋ ବଡ଼ ଭାଇ। ତୁମ ସମୟ ଭଲ ଥିଲାବେଳେ ମୁଁ କେବେ ତୁମକୁ ଟଙ୍କା ମାଗିନି। ଆଜି ସମୟ ଖରାପ ବୋଲି ମୁଁ କିପରି ତୁମକୁ ଏକା ଛାଡ଼ିଦେବି?
ଅମିତ, ମୁଁ ଧନୀ ହୋଇଥିଲି, କିନ୍ତୁ ତୁ ମୋଠାରୁ ବହୁତ ବଡ଼ ମଣିଷ। ମୋ ଭୁଲ ପାଇଁ ମୋତେ କ୍ଷମା କରିଦେ।
ତୁମେ ମୋର ବଡ଼ ଭାଇ, କ୍ଷମା ମାଗି ମୋତେ ଆଉ ଲଜ୍ଜିତ କର ନାହିଁ।
ରାଖୀର ସୂତା ବହୁତ ପତଳା, କିନ୍ତୁ ସେହି ସୂତା ଯଦି ସତ ଭଲପାଇବା